ଦେଖନ୍ତୁ, ନବନିର୍ମାଣ କୃଷକ ସଂଗଠନ ବା ଛାତ୍ର ସଂଗଠନ ଆଜି ଗୋଟିଏ ଓଡିଶା ବନ୍ଦ ଡାକରା ଦେଇଥିଲା। ପ୍ରଥମେ ଯେତେବେଳେ ଏମାନେ ବନ୍ଦ ଡାକରା ଦେଇଥିଲେ, ସମସ୍ତେ ଭାବୁଥିଲେ ବନ୍ଦର କିଛି ବି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଆପଣ ସକାଳୁ ଦେଖିବେ, ଅନେକ ମାନେ ସ୍ଥାନରେ ଆମେ ଦେଖିଛୁ, ବିଭିନ୍ନ ଜିଲ୍ଲାର ଗଣମାଧ୍ୟମମାନଙ୍କରେ ପ୍ରଭାବ ପଡ଼ିଛି। ଆପଣ ଦୁଇ ପ୍ରକାର ଚିନ୍ତା କରିପାରୁଥିବେ, ଗାଡ଼ି ମଟର ବନ୍ଦ ହେଇନି, ତାମାନେ ପ୍ରଭାବ ପଡ଼ିନି। ଯଦି ଆମେ ସେ ମାନଦଣ୍ଡରେ କରିବା, ତାହେଲେ ବନ୍ଦ ପ୍ରଭାବ ଶୂନ୍ୟ 9ଟା 10ଟା ପରେ। କିନ୍ତୁ ତାଙ୍କର ଯେଉଁ ତିନୋଟି ପ୍ରସଙ୍ଗ ରହିଥିଲା, ଗୋଟିଏ ହେଉଛି ପିୟୁସି ସାର୍ଟିଫିକେଟକୁ ନେଇ ଯେଉଁ ଇସ୍ୟୁ, ଅବଶ୍ୟ ହାଇକୋର୍ଟ କାଲି ଯେଉଁ ରାଜ୍ୟ ସରକାରଙ୍କୁ ଝଟକା ଦେଇ ଦେଇଛନ୍ତି, ମୁଁ ଭାବୁଛି ସେ ଇସ୍ୟୁର ବସ୍ତୁତ ଅବସାନ ଘଟିଯାଇଛି। ଆଉ ଯୋଡ଼ିଏ ଇସ୍ୟୁ, ଗୋଟିଏ ହେଉଛି ଧାନ ମଣ୍ଡିର ସମସ୍ୟା, ଚାଷୀମାନଙ୍କର ସମସ୍ୟା, ଆଉ ଗୋଟିଏ ହେଉଛି ବିଜୁଳିର ସମସ୍ୟା। ଏଇ ଇସ୍ୟୁ ଲୋକଙ୍କର ଇସ୍ୟୁ। ଆପଣ ଦେଖିବେ, ସ୍ୱତ ନବନିର୍ମାଣ କୃଷକ ସଂଗଠନର ଶକ୍ତି କେତେ। ଛୋଟିଆ ଶକ୍ତି ହେଲେ ଯଦି ବି ସେ ଘଣ୍ଟାକ ପାଇଁ ବି ଓଡିଶା ବନ୍ଦ କରୁଛନ୍ତି ନା, ତା ମାନେ ବି ତା ବନ୍ଦ ସଫଳ। ଏଥିରୁ ଅତଏବ ସରକାର ଏଥିରୁ ଅନୁମାନ କରିବା ଦରକାର, ଆକୁ ହାଲକା ଭାବରେ ନେବା ଉଚିତ ନୁହେଁ ଯେ ଲୋକଙ୍କ ମନରେ ଜନ ଅସନ୍ତୋଷ ପ୍ରକାଶ ପାଇଛି, ଚାଷୀ କ୍ଷୁବ୍ଧ ଅଛନ୍ତି, ବିଜୁଳି ଉପଭୋକ୍ତା କ୍ଷୁବ୍ଧ ଅଛନ୍ତି, ପିୟୁସିକୁ ନେଇକି ଯୁବବର୍ଗ ମଧ୍ୟ କ୍ଷୁବ୍ଧ ଅଛନ୍ତି, ଯେଉଁଥିପାଇଁ ଆପଣ ଦେଖିବେ ଏ ବନ୍ଦକୁ ବିରୋଧ କରିନାହାନ୍ତି କେହି। କଂଗ୍ରେସ ମଧ୍ୟ ସମର୍ଥନ କରିଛି। ବାଧ୍ୟରେ ବିଜେଡ଼ି ଯେହେତୁ ପରେ ଫେବୃଆରୀ 2 ତାରିଖ ବେଳକୁ ଆନ୍ଦୋଳନ ଆରମ୍ଭ କରିବେ, ତେଣୁ ସିଏ ତାଙ୍କୁ ମଧ୍ୟ ସ୍ୱାଗତ କରିବାକୁ ବାଧ୍ୟ ହୋଇଛନ୍ତି। ବରଂ ମୁଁ ଭାବିବି, ଗୋଟେ ଛୋଟିଆ ଅନୁଷ୍ଠାନ ହେଲେ ବି ସେ ଦମ୍ ଦେଖେଇ ଦେଇଛନ୍ତି ଯେ ଏଇ ପ୍ରସଙ୍ଗ ନେଇକି ବନ୍ଦ କରିବା ଦରକାର। ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଦଳ, କଂଗ୍ରେସ ସେକେଣ୍ଡ ମୁଖ୍ୟ ବିରୋଧୀ ଦଳ, ଏମାନେ କରୁଥିଲେ କ'ଣ? ଗୋଟେ ଛୋଟିଆ ସଂଗଠନ ଆଗରେ ଏମାନେ ଫିକା ପଡ଼ିଯାଇଛନ୍ତି ବୋଲି ମୁଁ କହିବି। କାହିଁକିନା ଏ ଆନ୍ଦୋଳନ ଆଜି ନୁହଁ, ଯେତେବେଳେ ପିୟୁସି ପାଇଁ ଲୋକେ ଲାଇନରେ ରହିଲେ ସେଇ ଦିନଠୁ ଆନ୍ଦୋଳନ। ଆପଣ ଦେଖିବେ, ଗଣମାଧ୍ୟମ ଜରିଆରେ ଆମେ ବାରମ୍ବାର କହିଛୁ ଯେ ପବ୍ଲିକ ଯଦି ନତାତିବେ, ରାଜରାସ୍ତାରେ ଗାଡ଼ି ଥୋଇ ଦେଇକି ଯଦି ନ ପଳେଇବେ, ତାହେଲେ ସରକାର ବୁଝିବେନି। ଯାହା ହଉ, ସରକାର କୋର୍ଟଙ୍କ ଛାଟରେ ବୁଝିଛନ୍ତି। ଆମେ ଆଶା କରିବା ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି ସରକାର ଗୁରୁତ୍ୱର ନେବେ। କିନ୍ତୁ ଏ ସମ୍ପର୍କରେ ଆଉ ଗୋଟିଏ କଥା ବି କହିବା, ଆମେ ତ ଖାଲି ସରକାରଙ୍କୁ ଦାୟୀ କରିବାନି। ଅନେକ ଜାଗାରେ ଆଜି ଖବର ପଡ଼ିଥିବେ, ପୋଖରୀରେ ଚାଷ ହେଇଛି, ଗାଁ ପଡ଼ିଆରେ ଚାଷ ହେଇଛି, ଆର୍ଆଇ ଅଫିସ ଭିତରେ ଚାଷ ହେଇଛି। ସତ ଚାଷ ନୁହଁ, ମିଛ ଚାଷ ହେଇଛି, ଲୋକ ଦେଖେଇଛନ୍ତି। ତେଣୁ ଆମେ ଯେତେବେଳେ ସରକାରଙ୍କୁ ଖାଲି ତ ମଣ୍ଡିକୁ ନେଇକି ଟାର୍ଗେଟ୍ କରିଦେଲେ ହେବନି, ଚାଷୀ ଅସନ୍ତୋଷ ହେଉଛି ବୋଲି କହିହେବନି। ଲୋକମାନଙ୍କୁ କହିବା, ଆଟଲିଷ୍ଟ ଟିକେ ସତରେ ଆମେ ଚାଲିବା, ଯାହାଫଳରେ ଏଭଳି ଅସୁବିଧା ଆଉ ଭବିଷ୍ୟତରେ ସୃଷ୍ଟି ହେବ ନାହିଁ।